ଯୁକ୍ତ ଦୁଇ ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପାଟର୍ନ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ବଦଳିଛି କୋଶ୍ଚିନ୍ ପାଟର୍ନ। 2025 ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷା ପାଇଁ ବଦଳି ଯାଇଛି କୋଶ୍ଚିନ୍ ପାଟର୍ନ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କୋଶ୍ଚିନ୍ ପାଟର୍ନ ବଦଳି ଯାଇଛି। 2023ରେ ରେଜିଷ୍ଟ୍ରି କରିଥିବା ଓ 2025ରେ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପ୍ରତି ଲାଗୁ ହେବ ଏହି ନିୟମ। ପିଲାଙ୍କୁ 80-20 ଅନୁପାତରେ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ବିଷୟରେ 80 ମାର୍କର ଥିଓରି ଓ 20 ମାର୍କର ଇଣ୍ଟରନାଲ ପରୀକ୍ଷା ରହିବ। ନନ୍ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଫୁଲ୍ ମାର୍କ 80 ହୋଇଥିବା ବେଳେ ପାସ୍ ମାର୍କ 24 ରହିବ। ଚଳିତ ବର୍ଷ ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20, 2024ରେ ଶେଷ ହୋଇଥିଲା। ସେହିଭଳି ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ବିଜେପିର ରାଜ୍ୟସଭା ପ୍ରାର୍ଥୀ ତାଲିକାରେ ମମତା ମହନ୍ତ। ନିକଟରେ ବିଜେଡ଼ିରୁ ଦେଇଥିଲେ ଇସ୍ତଫା। ରାଜ୍ୟ ରାଜନୀତିରେ ଆଉ ଏକ ପଶାପାଲିରେ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ବିଜେଡ଼ିରୁ ଇସ୍ତଫା ଦେଇଥିବା ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ ଏବେ ବିଜେପିର ପ୍ରମୁଖ ଦାୟିତ୍ୱରେ ସାମିଲ ହୋଇଛନ୍ତି। ଏନେଇ ବିଜେପି ତରଫରୁ ସୂଚନା ଦିଆଯାଇଛି। ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ସମୟରେ ଏହି ତାଲିକାରେ ମମତା ମହନ୍ତଙ୍କ ନାମ ମଧ୍ୟ ସାମିଲ ହୋଇଛି। ଶଙ୍ଖ ଛାଡ଼ି ପଦ୍ମ ପୋଖରୀରେ ପାଦ ଥାପିଛନ୍ତି ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ। ଏହାପରେ ଆଜି ନୂଆ ସରକାରରେ ସାମିଲ ହୋଇଛନ୍ତି ମମତା। ବିଜେପି ତରଫରୁ ରାଜ୍ୟସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇଛି। ଏହି ତାଲିକାରେ ବିଜେଡ଼ିର ପୂର୍ବତନ ପ୍ରାର୍ଥିନୀ ମମତା ମହନ୍ତଙ୍କ ନାମ ମଧ୍ୟ ସାମିଲ କରିଛି ବିଜେପି। ନିକଟରେ ବିଜେଡ଼ିରୁ ବିଦାୟ ନେଇଥିବା ମମତା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆସନ୍ତାକାଲି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବରେ ମମତା ନାମାଙ୍କନ ଦାଖଲ କରିପାରନ୍ତି। ମମତା ମହନ୍ତ ହେଉଛନ୍ତି ମୟୂରଭଞ୍ଜ କୁଡ଼ୁମୀ ସମ୍ପ୍ରଦାୟର ବାସିନ୍ଦା। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀଜୀଉଙ୍କୁ ସାଧାରଣ ଲୋକେ ଦେଖିପାରିବେନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତି, ଏଥିମଧ୍ୟରୁ ବନକଲାଗି ନୀତି ଅନ୍ୟତମ। ବନକଲାଗି ନୀତି ସମୟରେ ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ ରଖାଯାଇ ବିଧି ବିଧାନ ସହ ଏହି ନୀତି ପାଳନ କରାଯାଇଥାଏ। ତେବେ ଆଜି ବୁଧବାର ଦିନ ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ବୁଧବାର ଦିନ ଭାଦ୍ରବ କୃଷ୍ଣପକ୍ଷ ତିଥି। ଏହି ଅବସରରେ ତିନି ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ ବା ବନକ ଲାଗି ନୀତି ପାଳନ ହେବ। ତେବେ ଏହି ନୀତି ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅନୁଷ୍ଠିତ ହେବ। ସେଥିପାଇଁ ଅପରାହ୍ନ 5 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପକ୍ଷରୁ ସୂଚନା ମିଳିଛି। ଆଜି ଓଡ଼ିଶା ଆସିବେ ଭାରତୀୟ ହକି ଟିମ୍। ନିକଟରେ ପ୍ୟାରିସ୍ ଅଲିମ୍ପିକ୍ 2024ରେ ଜିତିଥିଲେ ବ୍ରୋଞ୍ଜ ପଦକ। ବ୍ରୋଞ୍ଜ ପଦକ ଜିତି ସାରା ବିଶ୍ୱରେ ଦେଶର ମାନ ବଢ଼ାଇଛନ୍ତି। ଏହା ସହିତ ଆମ ରାଜ୍ୟ ଓଡ଼ିଶା ଏହାର ସ୍ପନ୍ସରସିପ୍ ନେଇଥିବାରୁ ଆମ ରାଜ୍ୟର ମଧ୍ୟ ନାଁ ଗର୍ବିତ। ସେପଟେ ଭାରତୀୟ ହକି ଦଳ ଆସିବା ନେଇ ଉଚ୍ଚଶିକ୍ଷା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। 12:30ରେ ବିମାନ ବନ୍ଦରରେ ପହଞ୍ଚିବେ ଭାରତୀୟ ହକି ଟିମ୍। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ଶୋଭାଯାତ୍ରାର ଆୟୋଜନ କରାଯିବ। କଳିଙ୍ଗ ଷ୍ଟାଡିୟମରେ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଓ ଘୋଷିତ ପୁରସ୍କାର ରାଶି ପ୍ରଦାନ କରାଯିବ। ପୁରୀରେ ପୁଣି ଗ୍ୟାଙ୍ଗୱାର, ଅଶାନ୍ତ ହେଲାଣି ମାର୍କଣ୍ଡେଶ୍ୱର ଅଞ୍ଚଳ। ଖଜା ବିବାଦକୁ ନେଇ ଗଡ଼ିଲା ଦ୍ୱିତୀୟ ମୁଣ୍ଡ। ପୁରୀରେ ପୁଣି ଦେଖାଦେଇଛି ଗ୍ୟାଙ୍ଗୱାର। ଆଗ ଭଳି ଅଶାନ୍ତ ହେଲାଣି ମାର୍କଣ୍ଡେଶ୍ୱର ଅଞ୍ଚଳ। ଖଜା ବିବାଦକୁ ନେଇ ଗଡ଼ିଲା ଦ୍ୱିତୀୟ ମୁଣ୍ଡ। ଖଜା ବେପାରକୁ ନେଇ ବିବାଦ ପରେ ହତ୍ୟାକାଣ୍ଡ। ସବୁଠୁ ଆଶ୍ଚର୍ଯ୍ୟ କଥା, ଏ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ ନାବାଳକ ହୋଇଥିବା ସୂଚନା ମିଳିଛି। ନିଜର ପତିଆରା ଦେଖାଇବା ପାଇଁ ଏପରି କରିଥିବା କୁହାଯାଉଛି। ଏହି ନାବାଳକ ଅଭିଯୁକ୍ତମାନେ ସମସ୍ତେ ନିଶା ସେବନ କରୁଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୁରୀ ଟାଉନ ଥାନା ପୋଲିସ। ସେପଟେ ଏମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ଏସ୍ପି ପିନାକ ମିଶ୍ର କହିଛନ୍ତି। ଅଭିଯୁକ୍ତ ନାବାଳକ ହୋଇଥିବାରୁ ସେମାନଙ୍କୁ କାଉନସେଲିଂ କରାଯିବା ନେଇ ପୋଲିସ ମଧ୍ୟ ସୂଚନା ଦେଇଛି। କଇଁଚି ହଜିଯିବାରୁ ଏୟାରପୋର୍ଟ ହୁଲସ୍ତୁଲ। 36ଟି ବିମାନ ବାତିଲ, 201ଟି ବିଳମ୍ବ। ବିମାନ ବନ୍ଦରର ବୋର୍ଡିଂ ଗେଟ୍ ନିକଟରେ ଥିବା ଏକ ଷ୍ଟୋରରେ ରଖାଯାଇଥିବା କଇଁଚି ହଜିଯିବାରୁ 36ଟି ବିମାନ ବାତିଲ ହୋଇଥିବା ବେଳେ 201ଟି ବିମାନର ଚଳାଚଳରେ ବିଳମ୍ବ ହୋଇଛି। ଫଳରେ ଶନିବାର ସକାଳେ ହୋକାଇଡୋର ନ୍ୟୁ ଚିଟୋଜ୍ ବିମାନ ବନ୍ଦର ଘରୋଇ ଟର୍ମିନାଲ ସୁରକ୍ଷା ଯାଞ୍ଚକୁ 2 ଘଣ୍ଟା ପାଇଁ ସ୍ଥଗିତ ରଖାଯାଇଥିଲା। ଫଳରେ ଶହ ଶହ ଯାତ୍ରୀ ସେଠାରେ ଫସି ରହିଥିଲେ। ଏପରି ଘଟଣା ଜାପାନରେ ଦେଖିବାକୁ ମିଳିଛି। ଡିପାର୍ଚର ଲାଉଞ୍ଜରେ ଥିବା ଯାତ୍ରୀମାନଙ୍କୁ ପୁଣି ଥରେ ସୁରକ୍ଷା ଯାଞ୍ଚ ପାଇଁ ଯିବାକୁ କୁହାଯାଇଥିଲା ଏବଂ ଏଥିପାଇଁ ଲମ୍ବା ଧାଡ଼ି ମଧ୍ୟ ଲାଗିଥିଲା। ଅଧିକାରୀମାନେ ନିଖୋଜ କଇଁଚିଗୁଡ଼ିକୁ ଖୋଜିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କୁ ପାଇନଥିଲେ। ତେବେ ପରଦିନ ତାହା ସେହି ଷ୍ଟୋରରୁ ମିଳିଥିଲା। ଫଳରେ ଜାପାନର ବାର୍ଷିକ ବୋନ୍ ଉତ୍ସବ ପାଳନ କରି ଘରକୁ ଫେରୁଥିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।